ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାଡ଼ି ଆସୁଛି ବାତ୍ୟା ଜୱାଦ। ପୁରୀଠାରୁ 430 କିଲୋମିଟର ଦୂର। କାଲି ମଧ୍ୟାହ୍ନରେ ସ୍ଥଳଭାଗ ନିକଟ ଦେଇ କରିବ ଅତିକ୍ରମ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ, ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନପାରେ। ଜୱାଦ ପ୍ରଭାବରେ ମାଡ଼ି ଆସିବ ସମୁଦ୍ର, ଉଠିବ ବଡ଼ ଜୁଆର। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 2 କିଲୋମିଟରରୁ ଅଧିକ ବାଟ ଆସିବ ସମୁଦ୍ର ପାଣି। ପୁରୀରେ ଅଶାନ୍ତ ସମୁଦ୍ର। ଟ୍ୱିନ୍ ସିଟିରେ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ତଳିଆ ଅଞ୍ଚଳରେ ଜମିବ ପାଣି, ଦେଖାଦେଇପାରେ ଟ୍ରାଫିକ୍ ସମସ୍ୟା। 30 ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ବ୍ରିଟେନରେ 75, କାନାଡାରେ 15 ଜଣ ଭ୍ୟାରିଏଣ୍ଟରେ ସଂକ୍ରମିତ। ଜୟପୁରରେ ଗୋଟିଏ ପରିବାରର 9 କରୋନା ପଜିଟିଭ୍। ସାଉଥ ଆଫ୍ରିକାରୁ ଆସିଥିଲେ 4 ଜଣ। ଏବଂ ମୁମ୍ବାଇରେ ମୟଙ୍କ ମ୍ୟାଜିକ୍। ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ୟାରିୟରର ଚତୁର୍ଥ ଶତକ। ରିଦ୍ଧିମାନ ଶାହଙ୍କଠାରୁ ବଡ଼ ସ୍କୋର ଆଶା ଫେଲ୍ ମାରିଲେ ପୂଜାରା ଓ କ୍ୟାପ୍ଟେନ୍ କୋହଲି। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଜୱାଦ। ପୁରୀଠାରୁ ବର୍ତ୍ତମାନ 430 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବ। ମଧ୍ୟାହ୍ନ ବେଳକୁ ପୁରୀ ନିକଟ ଦେଇ ଅତିକ୍ରମ କରିବ। ଏବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଅଗ୍ରସର ହେଉଛି। ବିଶାଖାପାଟଣାରୁ 250 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ଗୋପାଳପୁରଠାରୁ 360 କିଲୋମିଟର, ପାରାଦୀପ ଉପକୂଳଠାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଜୱାଦ। ତାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସମୁଦ୍ର ଭିତରେ ଥିବାବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ସାମାନ୍ୟ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମ ହେବ। ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80ରୁ 100 କିଲୋମିଟର ରହିବ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପାଇଁ 14 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗତ 12 ଘଣ୍ଟା ଭିତରେ ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀରେ 40 ମିଲିମିଟର, ଭୁବନେଶ୍ୱରରେ 10 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ତ ଆମର ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ଜବାଦ, ଯେଉଁଟାକି ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ବେଗ 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ବର୍ତ୍ତମାନ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଆମର ଭାଇଜାଗ ଠାରୁ ଦକ୍ଷିଣ ପୂର୍ବ ଦିଗରେ 250 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣରେ 360 କିଲୋମିଟର, ଅର୍ଥାତ୍ ଗୋପାଳପୁରର ଠିକ୍ ତଳକୁ 360 କିଲୋମିଟର ଦୂରରେ ରହିଛି। ଏବଂ ଆମର ଯେଉଁ ପୁରୀ ରହୁଛି, ଯେଉଁଟାକି ଆମର ଅନୁମାନ ରହୁଛି 5 ତାରିଖ ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବ। ସେ ଅଞ୍ଚଳରୁ ପାଖାପାଖି 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଦୂରରେ ରହୁଛି। ଧୀରେ ଧୀରେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କିଛି ସମୟ ପରଠାରୁ ତାର ଗତିପଥର ସାମାନ୍ୟ ପରିବର୍ତ୍ତନ କରିବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ପରିବର୍ତ୍ତନ କରିବ। ତାପରେ ଧୀରେ ଧୀରେ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ଆପଣଙ୍କର ପ୍ରାୟ ଅଞ୍ଚଳରେ ବୃଦ୍ଧି ହେବ, ଯେଉଁଟାକି ଗତକାଲି ବି ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଆଜି ମଧ୍ୟ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବର୍ଷା ପାଇଁ ଆପଣଙ୍କର ଜାରି କରାଯାଇଛି। ପବନର ବେଗ ସର୍ବାଧିକ ଆପଣଙ୍କର ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ ତିନି ଜିଲ୍ଲାରେ ଆପଣ ବର୍ଷା ପବନର ବେଗ ସର୍ବାଧିକ ରହିବ, ଯେଉଁଟାକି ଅନୁମାନ କରାଯାଉଛି 75ରୁ 85, ସର୍ବାଧିକ 95 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଅଛି। ଟ୍ୱିନ୍ ସିଟି କଥା ଯଦି କହିବା, ଆପଣଙ୍କର ଦିନ ତମାମ ମେଘୁଆ ପାଗ ରହିବ, ବର୍ଷା ଲାଗି ରହିବ। ତୁହାକୁ ତୁହା ମଧ୍ୟ ମଝିରେ ମଝିରେ ଆପଣଙ୍କର ବର୍ଷାର ତୀବ୍ରତା ବୃଦ୍ଧି ହେବ, ଯେଉଁଟାକି 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି ଘଣ୍ଟା ପ୍ରତି ଏବଂ କିଛି ଅଞ୍ଚଳରେ ଆପଣଙ୍କର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି କଟକ ଏବଂ ଭୁବନେଶ୍ୱର ପାଇଁ।
ଅନ୍ୟପଟେ ଆମେରିକାର Joint Typhoon Warning Center JTWC track ଗତକାଲିଠାରୁ ଭିନ୍ନ ରହିଛି। ଗତକାଲିର ଟ୍ରାକ୍ ବାତ୍ୟା ଓଡ଼ିଶା ଭିତରେ ଥିବାବେଳେ ଆଜି ଏହା ଉପକୂଳରୁ ଟିକେ ଦୂରରେ ରହିଛି। ଓଡ଼ିଶାରେ ସ୍ଥଳଭାଗ ହୁଏତ ଛୁଇଁ ନପାରେ।
ଗତକାଲି ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି କହିଥିଲା ଜେଟିଡବ୍ଲ୍ୟୁସି। ଓଡ଼ିଶାକୁ ମୁହାଁଇପାରେ ବାତ୍ୟା ବୋଲି ପୂର୍ବାନୁମାନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଟ୍ରାକ୍ ଗତକାଲିଠାରୁ ଭିନ୍ନ ରହିଛି ଏବଂ ଯାହା ସୂଚନା ବର୍ତ୍ତମାନ ରହିଛି ଆଇଏମ୍ଡି ତରଫରୁ ମଧ୍ୟ ଦିଆଯାଉଛି ଯେ ପ୍ରକୃତରେ କ'ଣ ଅନୁମାନ କରାଯାଇପାରେ ପ୍ରଫେସର ପଟ୍ଟନାୟକ, ସ୍ଥଳଭାଗ ଦେଇ ଅତିକ୍ରମ କରିପାରେ, ହୁଏତ ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁପାରେ ବାତ୍ୟା ଜୱାଦ?
ମ୍ୟାଡ଼ାମ ନମସ୍କାର। ଆପଣ ବର୍ତ୍ତମାନ ଯୋଉ ଲେଟେଷ୍ଟ ଆଇଏମଡି ବୁଲେଟିନ ରିଲିଜ କରିଛି, ତା ଦେହରୁ ଗୋଟେ ଜିନିଷ ସେମାନେ ମେନସନ କରିଛନ୍ତି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ନାହିଁ। ସେଟା ଗୋଟେ ମେନ୍ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯୋଉ କହିଲେ ଜଏଣ୍ଟ ଟାଇଫୁନ ସେଣ୍ଟର କି ଆଇଏମଡି, ସେ ପୁରୀ ପାଖାପାଖିରେ ହଉଛନ୍ତି କି ସ୍ଥଳଭାଗ ଛୁଇଁବ କି ନ ଛୁଇଁବ। ଏଠି କଣ ହଉଛି କି ମ୍ୟାଡାମ, ବର୍ତ୍ତମାନ ସେ ଟର୍ନ ନଉଛି, ସେ ଭାଇଜାକ କୋଷ୍ଟରୁ ସେ ଟର୍ନ ନଉଛି, ନର୍ଥ ୱେଷ୍ଟ, ୱେଷ୍ଟ ନର୍ଥ ୱେଷ୍ଟ ଯାଉଥିଲା, ବର୍ତ୍ତମାନ ନର୍ଥ ନର୍ଥ ଇଷ୍ଟ ଯିବ। ଏଇ ଯୋଉ ନେକ୍ସଟ 18 ଘଣ୍ଟା ଆସୁଛି, ସେ ଟର୍ନ ନେଲା ବେଳେ ସେ ତାର ଆଉଟର ବ୍ୟାଣ୍ଡ କିଛିଟା ଇନର ବ୍ୟାଣ୍ଡ ବାଜୁଛି ଲ୍ୟାଣ୍ଡ ସହିତ, ଯାହା ଫଳରେ ତାର ସବୁ ସେଣ୍ଟର ଅଫ ସର୍କୁଲେସନ ଟାକୁ ସେ ଗୋଟେ ଜାଗାରେ ରଖେଇ ଦଉନି, ସେ ଏପଟ ସେପଟ କରୁଛି। ତେଣୁ ସେଇ ଜାଗାରେ ଆପଣ ଦେଖୁଛନ୍ତି 6 ଘଣ୍ଟା ପରେ ସେଇ ପଏଣ୍ଟଟା ସେଠି ଥିଲା, 6 ଘଣ୍ଟା ପରେ ସମୁଦ୍ରକୁ ପଳେଇ ଆସିଲା। ଇଏ ଚାଲିବ, ଇଏ କାଲି ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସେ ଓଡିଶା କୋଷ୍ଟର ପାରାଲାଲ ନ ହେଇଛି। ଯେତେବେଳେ ସେ ପାରାଲାଲ ହେଇଯିବ, ଦେଖିବେ ସେ ଆଇଦର ଟଚ୍ କରିବ କି ଟଚ୍ କରିବନି, ସେତେବେଳେ ଷ୍ଟେବୁଲ ହେଇଯିବ, ନହେଲେ ଆପଣଙ୍କର ଏଇ ଅବସ୍ଥା ରହିବ। କିନ୍ତୁ ଯୋଉ କ୍ଲୋଜେଷ୍ଟ ଓଡିଶାର କୋଷ୍ଟ ଲାଗୁଛି, ସେ ହଉଛି ପୁରୀ ପାରାଦୀପ ପାଖରେ କୋଷ୍ଟଟା ବହୁତ କ୍ଲୋଜ ଲାଗୁଛି, ସେଇଟା ଅଲମୋଷ୍ଟ ଟଚ୍ କରିଲା ଭଳିଆ ଲାଗୁଛି। ଯେମିତି ଆଇଏମଡି ଅଫିସିଆଲ ବର୍ତ୍ତମାନ କହୁଥିଲେ ଯେ କଟକ ଭୁବନେଶ୍ୱରରେ ଅରେଞ୍ଜ ଆଲର୍ଟ କରିଛନ୍ତି, ସେଇଟା କ୍ଲୋଜେଷ୍ଟ ରହୁଛି, କଟକ ଭୁବନେଶ୍ୱରରୁ ଅଲମୋଷ୍ଟ 80-90 କିଲୋମିଟର ରହୁଛି। ତେଣୁ ସେଇ ଜାଗାରେ ବି ବହୁତ ବର୍ଷା ହବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଯାହା ପ୍ରଫେସର ପଟ୍ଟନାୟକ ଆମକୁ ଆଲୋଚନା କରୁଥିଲେ ଆମ ସହିତ ଏବଂ ଯାହା କହୁଥିଲେ ଯେ ବର୍ତ୍ତମାନ ଆଇଏମ୍ଡି ଲେଟେଷ୍ଟ ବୁଲେଟିନ୍ ଯାହା କହୁଛି ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ନାହିଁ ବାତ୍ୟା ଜୱାଦ ଏବଂ ବର୍ତ୍ତମାନ ଏହା ଟର୍ନ ହେଉଛି ଏବଂ ଯାହା ଅନୁମାନ କରାଯାଉଛି ଯେ ପୁରୀ ଏବଂ ପାରାଦୀପ ମଝିରେ କେଉଁ ସ୍ଥାନରେ ସ୍ଥଳଭାଗ ହୁଏତ ଛୁଇଁବ ବା ସ୍ଥଳଭାଗ ଦେଇ ଅତିକ୍ରମ କରିଯିବ। ଟ୍ୱିନ୍ ସିଟି ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଇଏମ୍ଡି ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। କଟକ ଭୁବନେଶ୍ୱରରେ ଅଧିକରୁ ଅତ୍ୟଧିକ ବର୍ଷା ହୋଇପାରେ, ଟ୍ୱିନ୍ ସିଟିରେ ପାଣି ଜମିପାରେ। କଟକ ଭୁବନେଶ୍ୱରରେ ଆଜି ଟ୍ରାଫିକ୍ ସମସ୍ୟା ବି ଦେଖାଦେଇପାରେ। 60ରୁ 70 କିଲୋମିଟର ବେଗରେ ପବନ ବହିପାରେ, ଏହା ବଢ଼ି 80 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି କହିଛି ଆଇଏମ୍ଡି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଇଏମ୍ଡି ତରଫରୁ ଯାହା ସୂଚନା ଦିଆଯାଇଛି କଟକ ପାଇଁ ଆଜି, କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ବର୍ଷାର ପରିମାଣ କେତେ ରହିଛି? ଗତକାଲି ରାତିରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ଝିପଝିପ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ବର୍ଷାର ପରିମାଣ କଟକରେ ଆସ୍ତେ ଆସ୍ତେ ବଢିବାରେ ଲାଗିଛି, କାରଣ ବର୍ଷା ସାଙ୍ଗକୁ ହାଲକା ପବନ ମଧ୍ୟ ଦେଖିବାକୁ ମିଳିଛି। କାରଣ ଯେମିତି ଆଇଏମଡି ପକ୍ଷରୁ ଯେମିତି ସୂଚନା ଦିଆଯାଇଥିଲା କି ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେମିତି 60ରୁ 70 ବେଗରେ ପବନ ମଧ୍ୟ ବୋହିବ ବୋଲି ଆଶା କରାଯାଇଛି ଏବଂ ହାରାହାରି ପାଖାପାଖି 80 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ କଟକରେ ମଧ୍ୟ ଦେଖିବାକୁ ମିଳିଛି କି କାଲି ଯେମିତି ହାଲକା ବର୍ଷା ଥିଲା, ଆସ୍ତେ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢୁଛି ଏବଂ କଟକରେ ମଧ୍ୟ ପବନର ପରିମାଣ ବଢୁଛି। ଏବଂ କିଛି ଚିତ୍ର ଆପଣଙ୍କୁ ଦେଖେଇବି, କାରଣ ବର୍ତ୍ତମାନ ଆମେ ଯେମିତି କଟକର ଦୋଳମୁଣ୍ଡେଇ ଛକରେ ଅଛୁ। ଦୋଳମୁଣ୍ଡେଇ ଛକରେ ଯଦି କହିବା ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢୁଛି, କାରଣ ଯେମିତି କୁହାଯାଇଥିଲା କି ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯଦି ବର୍ଷା ଅଧିକ ହେବ ତେବେ ୱାଟର ଲଗିଂ ସମସ୍ୟା ଉପୁଜିବ। ତ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦିଆଯାଇଛି। ଏମିତି ଯେପରିକି ଆମେ ଜିଲ୍ଲାପାଳଙ୍କ ସହିତ ଯାହା ବି ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦଉଥିଲେ କି ନିଆଳି, କଣ୍ଟାପଡ଼ା, ଯୋଉ ଟାଙ୍ଗି, ଚୌଦ୍ୱାର ଯୋଉଗୁଡ଼ିକ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି, ସେଗୁଡ଼ିକ ଉପରେ ମେନ୍ ଫୋକସ୍ କରାଯାଇଛି, ଯେମିତି ୱାଟର ଲଗିଂ ସମସ୍ୟା ନ ଉପୁଜିବ। ଏବଂ ଯେଉଁପରି ଭାବରେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ଯଦି କହିବା ସିଏମସି ପକ୍ଷରୁ 200ଟି ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଜଳବନ୍ଦୀ ନ ଉପୁଜିବ ମୁଖ୍ୟ ଫୋକସ୍ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା କି ଜିରୋ କାଜୁଆଲିଟି, ଯୋଉଟା କି ଜିଲ୍ଲା ପ୍ରଶାସନ ଯେମିତି ଏସ୍ଆରସି କହୁଥିଲେ କି ଜିରୋ କାଜୁଆଲିଟି, ତାକୁ ମୁଖ୍ୟ ଉଦ୍ଦେଶ୍ୟ କରାଯାଇଛି ଏବଂ ତଳିଆ ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ସିଏମସି ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଲୋକମାନଙ୍କର ଅସୁବିଧା ନ ହେବ, ଯେମିତି ସରକାର କହିଥିଲେ ସବୁ ଲୋକ।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେମିତି କୌଣସି ଲୋକଙ୍କର ଅସୁବିଧା ନ ହେବ ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ ଏବଂ ସବୁ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। କେଉଁଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ ଯଦି ପାଣି ଜମୁଛି, ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ତେବେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି ଏନେଇ ତାଜା ଅପଡେଟ୍ ପାଇଁ ସିଧାସଳଖ ଯିବା, ଆଇଏମଡି ଡିଜିଙ୍କ ସହିତ କଥା ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ବାତ୍ୟା ଜୱାଦର ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ। ସାର୍, ଜୱାଦର ସ୍ଥିତି ବର୍ତ୍ତମାନ?
ଆଜି ସକାଳେ ସାଇକ୍ଲୋନ୍ ଜୱାଦ ବିଶାଖାପାଟନମ ପାଖରୁ ପ୍ରାୟତଃ 230 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ପାଖାପାଖି ଆସିବାକୁ ଲାଗିବ ଏବଂ 5 ତାରିଖ ମଧ୍ୟାହ୍ନ ବେଳକୁ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ଅଛି, ପୁରୀ ପାଖାପାଖି ସମୁଦ୍ର ଉପରେ। ଏବଂ ଧୀରେ ଧୀରେ ଏହି ବାତ୍ୟା ଜୱାଦ ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାକୁ ଲାଗିବ ଏବଂ ଯେତେବେଳେ ଏହା ଓଡ଼ିଶା ଉପକୂଳ ନିକଟରେ ଆସି ପହଞ୍ଚିବ, ସେତେବେଳେ ଏହା ୱିକ୍ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ ପହଞ୍ଚିପାରେ।
ସାର୍, କାଲି ଯେମିତି ଆପଣ କହିଲେ ପୁରୀ ଉପକୂଳ ଛୁଇଁବ, ଲୋକଙ୍କ ମାନଙ୍କରେ ଗୋଟେ ଶଙ୍କା ରହିଛି, ପୁରୀରେ ଲ୍ୟାଣ୍ଡଫଲ୍ କରିବ ନା ପୁରୀକୁ ଛୁଇଁ କଡ଼ ହେଇକରି ସେ ପାସ୍ କରିଯିବ? ଲୋକଙ୍କ ମନରେ ଯେଉଁ ଚିନ୍ତାଟା ରହିଛି ସେଇଟାକୁ।
ପୁରୀରେ ଲ୍ୟାଣ୍ଡଫଲ୍ ନ ହୋଇପାରେ, ଜଷ୍ଟ ପୁରୀ ପାଖାପାଖି ଯେଉଁ ସମୁଦ୍ର ସେଇଠିକି ଆସିପାରେ ଏବଂ ତାପରେ ଉପକୂଳ ଅଞ୍ଚଳରେ ଏହା ଗତି କରିପାରେ। ଯେହେତୁ ଆମେ କହୁଛୁ ଯେ ବର୍ତ୍ତମାନ ଏହା ୱିକ୍ ହେବାର ସମ୍ଭାବନା ରହିଛି ଏବଂ ଡିପ୍ ଡିପ୍ରେସନ୍ ଆକାରରେ ଆସି ପହଞ୍ଚିପାରେ, ତେଣୁ ପବନର ବେଗ 50ରୁ 60 କିଲୋମିଟର ଏବଂ ଗଷ୍ଟିନେସ୍ରେ 70 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହାର ପ୍ରଭାବରେ ବର୍ଷା ଯେଉଁ ବର୍ତ୍ତମାନ ଲାଗି ରହିଛି, ସେ ବର୍ଷା ଲାଗି ରହିବ। ଆଜି ସବୁଠୁ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଯେମିତି ସକାଳୁ ଆଇଏମ୍ଡି ତରଫରୁ କୁହାଯାଇଛି ସମୁଦ୍ର ଯେଉଁ ଜୁଆରିଆ ରହିବ, ଭଦ୍ରକ ହେଲା, କେନ୍ଦ୍ରାପଡ଼ା ହେଲା କି ପୁରୀ ପାଖରେ ହେଲେ, ସେଇ ସମ୍ପର୍କରେ କିଛି ଲୋକ ଟିକେ ଆତଙ୍କିତ ହେଇଯାଇଛନ୍ତି, ସମୁଦ୍ରଟା ଜୁଆରିଆ ହେବ ବା ପାଣି ମାଡ଼ି ଆସିବ।
ନାଇଁ, ଯେଉଁ ସମୁଦ୍ର ଜୁଆର କଥା କୁହାହେଇଛି, କାରଣ ଏଇଟା ଆଜି ଅମାବାସ୍ୟା ଅଛି। ଅମାବାସ୍ୟାରେ ଯେଉଁଭଳି ଜୁଆର ଆସିଥାଏ ସେଇଭଳି ଜୁଆର ଆସିବ, ସେଇଥିପାଇଁ ଲୋକମାନଙ୍କୁ ଜଣାଇ ଦିଆହେଇଛି। କିନ୍ତୁ ଏଇ ଯେଉଁ ବାତ୍ୟା ପାଇଁ ବେଶୀ ଜୁଆର ହେବାର ନାହିଁ, ଆମେ କହିଛୁ କେବଳ ଅଧା ମିଟର ଜୁଆର ଆସିବାର ଅଛି।
ତେବେ ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଜୱାଦ ଏବଂ କିଛି ସମୟ ପୂର୍ବରୁ ଆପଣ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ଧୀରେ ଧୀରେ ଆଗାମୀ 24 ଘଣ୍ଟା ଭିତରେ ବାତ୍ୟା ଜୱାଦ ଦୁର୍ବଳ ହେବାକୁ ଲାଗୁଛି ଏବଂ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ତାପରେ ଯାହା ସୂଚନା ରହିଛି, ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟରେ ପହଞ୍ଚିବ। ହୁଏତ ପୁରୀ ନିକଟରେ ସ୍ଥଳଭାଗ ନ ଛୁଇଁପାରେ, ସ୍ଥଳଭାଗ ନିକଟ ଦେଇ ଅତିକ୍ରମ କରିଯିବ ବାତ୍ୟା ଜୱାଦ। ତେବେ ୟାର ପ୍ରଭାବରେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି ଆଇଏମଡି ପକ୍ଷରୁ, ଯାହା ଗଜପତି, ଗଞ୍ଜାମ, ଜଗତସିଂହପୁର ଏବଂ ପୁରୀ ଏହି ଚାରି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଏଥିସହିତ ଆଜି ପୁଣି ଥରେ ଆଇଏମଡି ତରଫରୁ କୁହାଯାଇଛି ଯେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଅନୁମାନ କରାଯାଇଛି। ବାତ୍ୟା ଜୱାଦ ପ୍ରଭାବରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ସମୁଦ୍ର ଜଳ। କେନ୍ଦ୍ରାପଡ଼ା ଟିକାୟତ ନଗରରେ 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିବ। ସେଭଳି ଜଗତସିଂହପୁର ଜିଲ୍ଲା ମୂଷାଡ଼ିଆ ଅଞ୍ଚଳରେ ମଧ୍ୟ 2 କିଲୋମିଟରରୁ ଅଧିକ ସମୁଦ୍ର ଜଳ ମାଡ଼ି ଆସିବ। ପୁରୀ ଛୁରିଆନା ଅଞ୍ଚଳରେ 1 କିଲୋମିଟରରୁ ଅଧିକ ଦୂର ଯାଏଁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ସମୁଦ୍ର ପାଣି। ବାଲେଶ୍ୱର ଶ୍ରୀକୋଣ, ଗଞ୍ଜାମର ଗୋଳବନ୍ଧ ଓ ପ୍ରୟାଗୀ, ଭଦ୍ରକର ମୋହନପୁରରେ ମଧ୍ୟ ସମୁଦ୍ର ଜଳ ପ୍ରାୟ 1 କିଲୋମିଟର ଯାଏଁ ମାଡ଼ି ଆସିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବାତ୍ୟା ଜୱାଦ ପ୍ରଭାବରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ସମୁଦ୍ର ପାଣି ଏବଂ ସମୁଦ୍ର ପାଣି ଯଦି ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ, ଯଦି ଗଞ୍ଜାମ କଥା କହିବା ତାହେଲେ କେଉଁ ସବୁ ଅଞ୍ଚଳ ପ୍ରତି ବିପଦ ରହିଛି ଏବଂ ଏ ନେଇ କ'ଣ ଚିନ୍ତା କରିଛି ବର୍ତ୍ତମାନ ପ୍ରଶାସନ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ, ଯେଉଁଠିକି ଆମେ ଦେଖୁଛୁ ଯେ ଶାନ୍ତ ସମୁଦ୍ର ଅଶାନ୍ତ ହୋଇଉଠୁଛି ଆଉ ଏହା ସହିତ ଉତ୍ତାଳ ତରଙ୍ଗ ଧୀରେ ଧୀରେ କୂଳ ଲଙ୍ଘୁଛି, ଯାହାକି ପାଣିପାଗ ବିଭାଗ କଥା କୁହନ୍ତୁ କିମ୍ବା ଆଇଏମଡି କଥା କୁହନ୍ତୁ, ଯାହା ସେମାନେ ଗୋଟେ ସତର୍କ ସୂଚନା ଦେଇଛନ୍ତି ଯେ ସମୁଦ୍ର କୂଳ ଲଙ୍ଘିବ। ତ ଯଦି ସମୁଦ୍ର କୂଳ ଲଙ୍ଘିବା କଥା ଯଦି ଆମେ ଦେଖିବା, ତାହେଲେ ଏଠି ଆମେ ବର୍ତ୍ତମାନ ଯେଉଁ ଅଛୁ ଗୋପାଳପୁର ବେଳାଭୂମିରେ, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ମୁଁ ଅନୁରୋଧ କରିବି ସେ ବର୍ତ୍ତମାନ ସିଧା ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଗୋପାଳପୁର ବେଳାଭୂମି ଏଠି ଯେଉଁ ବଙ୍ଗୋପସାଗର ଆମେ ଦେଖୁଛେ ଯେ ସମୁଦ୍ର ବର୍ତ୍ତମାନ କେମିତି ଅଶାନ୍ତ ହୋଇଉଠିଛି, ତାର ଯେଉଁ ଉତ୍ତାଳ ତରଙ୍ଗ କେମିତି ଧୀରେ ଧୀରେ ଆଗକୁ ମାଡ଼ି ଆସୁଛି। ଅନ୍ୟପଟେ ଆମେ ରାମାୟପାଟଣା କଥା କହିପାରିବା, ସୋନପୁର କଥା କହିପାରିବା, ସେଠି ମଧ୍ୟ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି। ଏଣୁ ଯେଉଁ ଆଇଏମଡି ପକ୍ଷରୁ ଯେଉଁ କୁହାହେଇଛି ଯେ ଇଏ ଯେଉଁ ଜୁଆର ଆଗକୁ ଆହୁରି ମାଡ଼ି ଆସିବ, ତ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା ଯେ ସେ ପ୍ରକାର କିଛି ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ କି ବାତ୍ୟାର ପ୍ରଭାବ ଆହୁରି କ୍ରିୟାଶୀଳ ହୋଇ ଉଠିବ, ସେତେବେଳେ ହୁଏତ ସେ ପ୍ରକାର ସ୍ଥିତି ଉପୁଜିପାରେ। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଟିମ୍ ରହିଛନ୍ତି ରେସ୍କ୍ୟୁ ଅପରେସନରେ ଯେଉଁମାନେ ସାମିଲ ହେବେ, ସମସ୍ତେ ବର୍ତ୍ତମାନ ପୁରା ମାତ୍ରାରେ ସଜାଗ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବାରମ୍ବାର ତାଙ୍କର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଓଭର ଭିସିରେ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ତାଙ୍କୁ ପୁରା ସ୍ଥିତିକୁ ମନିଟରିଂ କରୁଛନ୍ତି। ଏହା ସହିତ ବିଭିନ୍ନ ଅଞ୍ଚଳ ମଧ୍ୟ ସେ ବୁଲୁଛନ୍ତି, କେତେବେଳେ ଗୋପାଳପୁର, କେତେବେଳେ ସୋନପୁର, କେତେବେଳେ ରାମାୟପାଟଣା, ଯେମିତି ମୁଁ କହିଲି ଯୋଉଠିକି ସମୁଦ୍ର କୂଳ ଲଙ୍ଘିବ ବୋଲି ଯେଉଁ ଆକଳନ କରାଯାଇଛି, ଯେଉଁ ସୂଚନା ଆସିଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେମିତି ସଜାଗ ଅଛନ୍ତି, ସେହିପରି ଓଡ୍ରାଫ ଟିମ୍ କୁହନ୍ତୁ, ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ ଟିମ୍ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ନିଜ ନିଜର ପୋଜିସନ ମଧ୍ୟ ନେଇସାରିଛନ୍ତି। ଅନ୍ୟପଟେ ଗତକାଲି ରାତି ଭିତରେ ଆମେ ଦେଖୁଥିଲେ ଯେ ତଳିଆ ଅଞ୍ଚଳ ଯେମିତି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳ କଥା କୁହନ୍ତୁ କିମ୍ବା ଛତ୍ରପୁର, ସେପଟେ ଗଞ୍ଜାମ କଥା କୁହନ୍ତୁ, ତ ପାତ୍ରପୁର ଅଞ୍ଚଳ କଥା କୁହନ୍ତୁ, ଚିକିଟି ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ପ୍ରାୟ 200 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେପରି 184 ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେ ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଆନ୍ଧ୍ରପ୍ରଦେଶରୁ ଯେଉଁ କିଛି ଧୀବର ଡଙ୍ଗା ଯୋଗେ ଆସିଥିଲେ, ତ ସେ ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଲେ ତ ସେମାନଙ୍କୁ ତୁରନ୍ତ ସେଇ ଡଙ୍ଗାରୁ ତାଙ୍କୁ ଡାକି ଦିଆଯାଇଥିଲା। ଅର୍ଥାତ୍ ସେମାନଙ୍କୁ ବର୍ତ୍ତମାନ ଗୋଟେ ଆଶ୍ରୟସ୍ଥଳୀରେ ସେମାନଙ୍କୁ ଆଶ୍ରୟ ଦିଆଯାଇଛି, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଅନ୍ୟପଟେ ଯଦି ସ୍ଥିତି ଆହୁରି ବିଗିଡ଼ି ଯାଏ, ଯେମିତି ବର୍ତ୍ତମାନ ଗତକାଲି ଠାରୁ ଝିପିଝିପି ବର୍ଷା ଲାଗି ରହିଛି, ଆଗକୁ ଯଦି ଆହୁରି ବର୍ଷାର ପ୍ରକୋପ ବଢ଼ିବ, ବାତ୍ୟାର ପ୍ରଭାବରେ ପବନର ବେଗ ଯଦି ବଢ଼ିବ, ତାହେଲେ ଆଉ ଯେଉଁ କିଛି ଲୋକଙ୍କୁ ଫୋକସରେ ରଖାଯାଇଛି, ନଜରରେ ରଖାଯାଇଛି, ସେମାନଙ୍କୁ ସେଇ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପରି ବ୍ରହ୍ମପୁର ମହାନଗର ନିଗମ ଅଧୀନରେ 21ଟି ଆଶ୍ରୟସ୍ଥଳୀ ମଧ୍ୟ ଚିହ୍ନଟ କରାଯାଇଛି, ଯୋଉଠୁ କି ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ ଲୋକଙ୍କୁ ସେଠିକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରା ଟିମ୍ ସଜାଗ ଅଛନ୍ତି, ରେସ୍କ୍ୟୁ ଅପରେସନ ଟିମ୍ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ସମସ୍ତେ ପୁରା ସଜାଗ ଅଛନ୍ତି। ମହାନଗର ନିଗମ, ଏନ୍ଏସି, ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେଇ ଟିମ୍ ସମସ୍ତେ ସଜାଗ ଅଛନ୍ତି। ଯେତେବେଳେ ବି ଯୋଉଠି ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ କେମିତି ସେମାନେ ଟଚ୍ କରିବେ ଆଉ ତାର କେମିତି ସମାଧାନ କରିବେ, ସେ ଦିଗରେ କେମିତି ସୁଧାର ଆଣିବେ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଯେହେତୁ ଏ ନେଇ ଆଗରୁ ତାଙ୍କର ଅନେକ କିଛି ତିକ୍ତ ଅନୁଭୂତି ଅଛି, ବନ୍ୟା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ସବୁ ପ୍ରକାର ଅନୁଭୂତି ଯେହେତୁ ସମସ୍ତଙ୍କର ଅଛି, ଯେ ଗଞ୍ଜାମ ବାସିନ୍ଦାଙ୍କର ଅଛନ୍ତି, ଗଞ୍ଜାମ ବାସିନ୍ଦା ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାର କିପରି ଦୃଢ଼ ମୁକାବିଲା କରାଯାଇପାରିବ, ତାକୁ କିପରି ସାମ୍ନା କରାଯାଇପାରିବ। ଏଲିନା।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି ଏବଂ ଯଦି ସମୁଦ୍ର ପାଣି ମାଡ଼ି ଆସୁଛି ତାହେଲେ ଯେଉଁ ସବୁ ଅଞ୍ଚଳ ପ୍ରତି ବିଶେଷ ଭାବରେ ବିପଦ ଅଛି ତା ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେଠିକାର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଇଏ ବାତ୍ୟା ଜୱାଦର ପ୍ରଭାବରେ ସମୁଦ୍ର ଜଳ ମାଡ଼ି ଆସିବ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ମାଡ଼ି ଆସିପାରେ। ତେଣୁ ସମୁଦ୍ର ଜଳ ଯଦି ମାଡ଼ି ଆସିବ ତାହେଲେ ପୁରୀର କେଉଁ ସବୁ ଅଞ୍ଚଳ ପ୍ରତି ବିପଦ ରହିଛି ଏବଂ ସେହି ସବୁ ଅଞ୍ଚଳରେ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ? ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଇଏ ଗୋଟିଏ ଆଶଙ୍କା କରାଯାଉଛି ଯେ ସମୁଦ୍ର ପାଣି ମାଡ଼ି ଆସିବାର ସମ୍ଭାବନା ରହିଛି, କିନ୍ତୁ ଆଉ ଉପରକୁ ଦିଅନ୍ତୁ।
ତେବେ ମାଡ଼ି ଆସୁଛି ବାତ୍ୟା ଜୱାଦ ଏବଂ ଆମେ ଆପଣଙ୍କୁ ଲଗାତାର ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖାଉଛୁ। କିଛି ସମୟ ପୂର୍ବରୁ ଆମେ ଗୋପାଳପୁରର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ପୁରୀ ସମୁଦ୍ର କୂଳର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ସମୟ ଯେତିକି ଯେତିକି ଗଡୁଛି ବା ଆମେ କହିପାରିବା ଯେ ଯେତେ ଉପକୂଳ ନିକଟବର୍ତ୍ତୀ ହେଉଛି ବାତ୍ୟା ଜୱାଦ, ସେତେ ସେତେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ବର୍ତ୍ତମାନ ଗତକାଲି ଅପେକ୍ଷା ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ସ୍ଥାନେ ସ୍ଥାନେ ପବନର ବେଗ ମଧ୍ୟ ବଢ଼ିଛି ଏବଂ ଯେହେତୁ ଆଇଏମଡି ତରଫରୁ ଯାହା ସୂଚନା ଦିଆଯାଇଛି ଯେ ବାତ୍ୟା ଜୱାଦର ପ୍ରଭାବରେ ସ୍ଥଳଭାଗ ଆଡ଼କୁ ସମୁଦ୍ର ଜଳ ମଧ୍ୟ ମାଡ଼ି ଆସିବ, ଅର୍ଥାତ୍ ଅଧିକ ଜୁଆରିଆ ରହିବ ସମୁଦ୍ର ଏବଂ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସମୁଦ୍ର ଜୁଆରିଆ ରହିବ, ସ୍ଥଳଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ମାଡ଼ି ଆସିବ। ବର୍ତ୍ତମାନ ସମୁଦ୍ରର ସ୍ଥିତି କ'ଣ, କେତେ ଅଶାନ୍ତ ରହିଛି ସମୁଦ୍ର ଏବଂ ଯଦି ସମୁଦ୍ର ଜଳ ମାଡ଼ି ଆସୁଛି ଯେଭଳି ପୂର୍ବାନୁମାନ କରାଯାଇଛି, ସେଠାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଇଏ ଗୋଟେ ଆଶଙ୍କା ବ୍ୟକ୍ତ କରାଯାଉଛି ଯେ ସମୁଦ୍ର ଯେହେତୁ ଜୁଆରିଆ ରହିବ, ତେଣୁ କିଛି ସ୍ଥଳଭାଗକୁ ମାଡ଼ି ଆସିବାର ସମ୍ଭାବନା ରହିଛି। କିନ୍ତୁ ପୁରୀ ସହର କଥା ନୁହେଁ, ପୁରୀ ସହରର ବାହାରେ ଧରି ନିଅନ୍ତୁ ଯେମିତି ଅସ୍ତରଙ୍ଗ ହଉ, ଚିଲିକାର କିଛି ପକେଟ୍ସ ଅଛି, ସେମିତି ଚନ୍ଦ୍ରଭାଗା ଅଞ୍ଚଳ ଅଛି, ଯେଉଁ ଜାଗାରେ କି ଆମେ ଦେଖୁ ଯେ ବାତ୍ୟା ସମୟରେ ସମୁଦ୍ର ଜୁଆରିଆ ରହେ ଏବଂ ସେ ଅଞ୍ଚଳକୁ ମାଡ଼ି ଆସିଥାଏ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ବର୍ତ୍ତମାନ ଆମେ ଦେଖିବା ଯେ ଗତକାଲିଠାରୁ ଆଜି ବହୁତ ସମୁଦ୍ର ଜୁଆରିଆ ରହିଛି, ବହୁତ ଆମେ ଦେଖୁଛୁ ଜୁଆର ରହୁଛି ଏବଂ ଗତକାଲି ଆମେ ମଧ୍ୟ ଦେଖୁଥିଲୁ ଯେତିକି ବର୍ଷା ଥିଲା, ଆଜି ଅଧିକ ବର୍ଷା ମଧ୍ୟ ଅନୁଭୂତ ହେଇଛି ଏବଂ ପ୍ରାୟ 40 ମିଲିମିଟର ବର୍ଷା ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ଆପଣ ଦେଖୁଥିବେ ଯେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଯେହେତୁ ସମୁଦ୍ର ଜୁଆରିଆ ରହିବ, ତେଣୁ ସେମାନେ ମଧ୍ୟ ସେମାନଙ୍କର ଡଙ୍ଗା ଏବଂ ଜାଲ ଗୁଡ଼ିକୁ ସବୁ ଆଣିବା କାମ ଆରମ୍ଭ କରିସାରିଲେଣି। ଆପଣମାନେ କୁହନ୍ତୁ ଯେ ଏଠି ସମୁଦ୍ର ଜୁଆରିଆ ରହିବାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଏବଂ ସମୁଦ୍ର ଜଳ ମଧ୍ୟ ଆଗକୁ କିଛି ମାଡ଼ି ଆସିପାରେ, ସେ ଆଶଙ୍କା ନେଇ ଆପଣ ଏଗୁଡ଼ା ସବୁ ଉଠାଉଛନ୍ତି କି କ'ଣ କରୁଛନ୍ତି ସବୁ?
ଆଜ୍ଞା, ଆମକୁ ବିଶ୍ୱାସ ଲାଗୁଛି କାଳେ ପାଣି ଉପରକୁ ପଳେଇ ଆସିପାରେ, ସେଇଥିପାଇଁ ଡଙ୍ଗା ଜାଲ ସବୁ ଆମ ନିଜ ଆଗୁଆ ସତର୍କ ହେଇକି ଉପରକୁ ଟେକିବାକୁ ବାଧ୍ୟ ହେଉଛି। ବାସ୍ ସେଇ ତ।
ଆପଣ କୁହନ୍ତୁ ଯେ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେମିତି ସମୁଦ୍ର, କ'ଣ ଆଶଙ୍କା କରାଯାଉଛି? କାରଣ ଆପଣମାନେ ସମୁଦ୍ର କୂଳରେ ବସୁଛନ୍ତି, ରହୁଛନ୍ତି, ତ କୁହନ୍ତୁ କେମିତି କ'ଣ ଆଶଙ୍କା କରୁଛନ୍ତି, ସମୁଦ୍ର କେତେ ଜୁଆରିଆ ରହିଛି ବୋଲି ଆଶା ଦେଖାଯାଉଛି?
ଆଗୁଆ ଦେଖିଲା ଆସୁ ତ କମ୍ ଥିଲା, ଏବେ ତ ଦିନକୁ ଦିନ ଦେଖିଲା ଆସୁ, କାଲି ଦେଖିଲା ଆସୁ ତ ଗୋଟେ ପ୍ରକାର ଥିଲା, ଆଜି ଦେଖିଲା ଆସୁ ତ ଅନ୍ୟ ପ୍ରକାର ଲାଗୁଛି। କାଳେ ମାଡ଼ି ଆସିବ ବେଲେ ଗୋଟେ ଭୟ ରହୁଛି, ଆଉ ସେଇଥିପାଇଁ ତ ଡଙ୍ଗା ଜାଲ ସବୁ ଉପରକୁ ଉଠଉଛୁ।
ସବୁ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଥିଲେ ସେମାନେ ସବୁ କେହି ସମୁଦ୍ରରେ ଅଛନ୍ତି ନା ସମସ୍ତେ ପଳେଇ ଆସିଲେଣି?
ସବୁ ତ ପଳେଇ ଆସିଛନ୍ତି। ଏବେ ଯାହା ତ ଡଙ୍ଗା ଜାଲ ସବୁ ଦାଡ଼ରେ ରହିଯାଇଛି, ସେଇ ସବୁ ଡଙ୍ଗା ଜାଲ ସବୁ ଉପରେ ଥୋଇବାକୁ ଚେଷ୍ଟା କରିକି ସବୁ ଆମେ ଆଣିକି ଉପରେ ଥୋଇ ଦେଉଛୁ ଏ ନିଜ ସେଫ୍ ପାଇଁ। ଆଉ
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଏଠି ବହୁତ ସଂଖ୍ୟାରେ ଡଙ୍ଗା ଜାଲ ରହିଛନ୍ତି, ଯେଉଁମାନେ କି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସାଧାରଣତଃ ସମୁଦ୍ରକୁ ଯାଇଥାନ୍ତି ମାଛ ମାରିବା ପାଇଁ।
ନିଶ୍ଚିତ ଆମେ ଚିତ୍ର ଦେଖିପାରୁଛୁ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ସମୁଦ୍ର ଜଳ ମାଡ଼ି ଆସିବାର ଆଶଙ୍କା କରାଯାଉଛି, ସମୁଦ୍ର ଜୁଆରିଆ ରହିଛି ଏବଂ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ମାଡ଼ି ଆସିବ, ତେଣୁ ଯେଉଁ ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା ଜାଲ ସମୁଦ୍ର କୂଳରେ ରଖିଥିଲେ ସେମାନେ ଧୀରେ ଧୀରେ ସେସବୁକୁ ସ୍ଥାନାନ୍ତର କରୁଛନ୍ତି, କାରଣ ଆଶଙ୍କା ରହିଛି ଯେ ସମୁଦ୍ର ପାଣି ମାଡ଼ି ଆସୁଛି ତାହେଲେ ସେମାନଙ୍କର ବିଶେଷ କ୍ଷୟକ୍ଷତି ହେବ, ତେଣୁ ସେମାନେ ସବୁ ସୁରକ୍ଷିତ ସ୍ଥାନକୁ ସେମାନଙ୍କ ଜିନିଷ ସ୍ଥାନାନ୍ତର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ବାତ୍ୟା ଜୱାଦ ମୁକାବିଲା ପାଇଁ ପ୍ରସ୍ତୁତ ଗଜପତି ଜିଲ୍ଲା ପ୍ରଶାସନ। 61 ଜଣ ଗର୍ଭବତୀଙ୍କୁ ମା ଗୃହ ଓ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍, 10ଟି ଅଗ୍ନିଶମ ବାହିନୀ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମିଶାଇ 22ଟି ଟିମ୍ ଗଠନ କରାଯାଇଛି। ଜିଲ୍ଲାରେ 12,000ରୁ ଅଧିକ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେଲେ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା 2 ଦିନ ପବନ ବର୍ଷା ସମୟରେ ଘରୁ ବାହାରକୁ ନ ବାହାରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ଜୱାଦ ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଝିପିଝିପି ବର୍ଷା ଜାରି ରହିଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକ। ସେପଟେ ଫସଲ ନଷ୍ଟ ହେବା ଆଶଙ୍କାରେ ହଜାର ହଜାର ଚାଷୀ। ଗତକାଲି ଜିଲ୍ଲାପାଳ, ଉପଜିଲ୍ଲାପାଳ ଚାନ୍ଦବାଲି ତହସିଲ ଧାମରାର 8ଟି ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି।
ବାତ୍ୟା ଯେତେବେଳେ ବି ଆସେ, ଚାନ୍ଦବାଲି ବ୍ଲକ ବିଶେଷ ଭାବରେ ତ ସବୁବେଳେ କ୍ଷତିଗ୍ରସ୍ତ ହୋଇଛି। ୟା ପୂର୍ବରୁ ୟାସ୍ ଯେଉଁ ବାତ୍ୟା ହେଇଥିଲା, ଧାମରାର 8 ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା। ଆଉ ଏପଟରେ ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ପାଣି ମାଡ଼ିଥିଲା। ଏବେ ଯେଉଁ ବାତ୍ୟା ଆସୁଛି ଜୱାଦ, ଏହାର ପ୍ରଭାବରେ ନିଶ୍ଚିତ ଭାବରେ ଚାନ୍ଦବାଲିର ବହୁତ ପ୍ରଭାବ ପଡ଼ିବ, କ୍ଷତିଗ୍ରସ୍ତ ହେବ। ବିଶେଷ ଭାବରେ ଏବେ ଚାଷୀମାନଙ୍କର ଅମଳ ସମୟ, ଧାନଟା ପ୍ରାୟ ଜଣା ହେଉଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ, କାହିଁକିନା ଗତକାଲି ରାତିଠାରୁ ଝିପଝିପ୍ ବର୍ଷା ଆରମ୍ଭ ହେଇଛି ଏବଂ ଏ ପ୍ରଭାବର ବର୍ଷାର ମାତ୍ରା ମଧ୍ୟ କାଲି ପ୍ରବଳରୁ ଅତି ପ୍ରବଳ ହେଇପାରେ। ତେଣୁ ଏ ବର୍ଷା ଦ୍ୱାରା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ।
ଲୋକସଭାରେ ଆଦିବାସୀ ଅଞ୍ଚଳରେ ସଂକ୍ରାମକ ରୋଗ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏକ ଅଣତାରକା ପ୍ରଶ୍ନରେ ସାଂସଦ ଡକ୍ଟର ସାମନ୍ତ ପଚାରିଥିଲେ, ଆଦିବାସୀ ସ୍ୱାସ୍ଥ୍ୟ ସେବାରେ ଅସମାନତା ଯୋଗୁଁ ରୋଗର ତିନିଟି ବୋଝର ସମ୍ମୁଖୀନ ହେଉଥିବା ନେଇ ଆଦିବାସୀଙ୍କ ସ୍ୱାସ୍ଥ୍ୟକୁ ନେଇ ଥିବା ଜାତୀୟ ଏକ୍ସପର୍ଟ କମିଟି ରିପୋର୍ଟ ଦେଇଛି କି? ଯଦି ହଁ, ତେବେ ତାର ସବିଶେଷ ତଥ୍ୟ କ'ଣ? ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରଧାନ। କହିଛନ୍ତି, ଜାତୀୟ ଏକ୍ସପର୍ଟ କମିଟି ରିପୋର୍ଟ ମୁତାବକ ଆଦିବାସୀମାନେ ରୋଗର ତିନିଟି ବୋଝର ସମ୍ମୁଖୀନ ହେଉଛନ୍ତି। ଦାରିଦ୍ର୍ୟ, କୁପୋଷଣ ଯୋଗୁଁ ମ୍ୟାଲେରିଆ ଓ ଟିବି ଭଳି ସଂକ୍ରାମକ ରୋଗର ସମ୍ମୁଖୀନ ହେଉଛନ୍ତି। ସହରୀକରଣ ଓ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ କର୍କଟ, ମଧୁମେହ ଭଳି ଅଣସଂକ୍ରାମକ ରୋଗ ମଧ୍ୟ ବଢ଼ୁଛି। ସାଂସଦ ଡକ୍ଟର ସାମନ୍ତଙ୍କ ପ୍ରଶ୍ନ ଥିଲା, ସରକାର ଏ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ସେ ଅଞ୍ଚଳର ଲୋକେ ସୀମିତ ସ୍ୱାସ୍ଥ୍ୟସେବା ପାଉଛନ୍ତି ଏବଂ ଔଷଧ ପାଇବାରେ ଅଧିକ ଅସୁବିଧା ହେଉଛି କି? ଆଦିବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସମସ୍ୟାର ସମାଧାନ ପାଇଁ ସରକାର ଏକ ବିସ୍ତୃତ ଆଦିବାସୀ ସ୍ୱାସ୍ଥ୍ୟସେବା ନୀତି ଆଣିବାକୁ ବିଚାର କରୁଛନ୍ତି କି? ଉତ୍ତରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରଧାନ ପାୱାର କହିଥିଲେ, ପବ୍ଲିକ ହେଲ୍ଥ ଆଣ୍ଡ ହସ୍ପିଟାଲ ରାଜ୍ୟର ବିଷୟ। ଆଦିବାସୀଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା କାମ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର। ସଂକ୍ରାମକ ରୋଗ ପରିଚାଳନା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଜାତୀୟ ହେଲ୍ଥ ମିଶନ ଜରିଆରେ ଭାରତ ସରକାର ରାଜ୍ୟଗୁଡ଼ିକୁ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଉଛନ୍ତି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।